ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭୁବନେଶ୍ୱରର ୟୁନିଟ୍ 6 ସିଟି ଟ୍ରେନିଂ ସ୍କୁଲର ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ତିନିଟି ଘର ଉପରେ ରେଡ୍ କରାଯାଉଛି। ତାଙ୍କ 9ଟି ପ୍ଲଟ୍ ଏବଂ 2ଟି ଘର ଥିବା ବର୍ତ୍ତମାନ ସୁଦ୍ଧା ଜାଣିପାରିଛି ଭିଜିଲାନ୍ସ ଟିମ୍। ତ ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ କୋଟି କୋଟି ଟଙ୍କା କେଉଁଠୁ ଆସିଲା, ସେ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ମୋଟ ସମ୍ପତ୍ତିର ମୂଲ୍ୟ କେତେ, ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଜଣେ ସିଟି ଟ୍ରେନିଂ ସ୍କୁଲର ଶିକ୍ଷୟିତ୍ରୀଙ୍କ ପାଖରେ 9ଟି ପ୍ଲଟ୍, 2ଟି ଘର, କୋଟି କୋଟି ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା? ନିଶ୍ଚିତ ଭାବରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାହା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। କେମିତି ରହିଛି ରେଡ୍, କ'ଣ ସବୁ ସମ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ ଜବତ ହେଲାଣି?
ଦେଖନ୍ତୁ ସଂଗ୍ରାମ, ମୁଁ ବର୍ତ୍ତମାନ ଅଛି 2RB 4x4ରେ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀ ରାତାରାତି କେମିତି କୋଟିପତି ବନିଲେ ସେ ନେଇକି ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛନ୍ତି। କିଛି କ୍ୟାସ୍ ଘର ଭିତରୁ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ବଡ଼ ତଥ୍ୟ ଆସୁଛି, ଯେମିତିକି 18ଟି LIC bond ସେ ରଖିଛନ୍ତି ଏବଂ ଯାହାର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଯେଉଁ ଫିକ୍ସ ଡିପୋଜିଟ୍ ଦୁଇଟି ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି, ଯାହାକି 36 ଲାକ୍ସରୁ ଏଭବ ହେବ। ତେବେ ଆଉ ଗୋଟେ ବଡ଼ କଥା କହିବା ପାଇଁ ଚାହିଁବି, ଯେତେବେଳେ କି ତିଳୋତ୍ତମା ମହାନ୍ତି, ଯିଏକି ଅଛନ୍ତି assistant teacher city training school unit 6ରେ ଅଛନ୍ତି ଏବଂ ତାଙ୍କର 9ଟି ପ୍ଲଟ୍ ଏବଂ 2ଟି ଘର ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଯେମିତିକି ଭୁବନେଶ୍ୱର ଉପକଣ୍ଠରେ 9ଟି ପ୍ଲଟ୍ ରହିଛି ଏବଂ 2ଟି ଉଚ୍ଚ ଅଟ୍ଟାଳିକା ରହିଛି, ଯାହାର ମୂଲ୍ୟ ଯେମିତି କୁହାଯାଉଛି କି ଉତ୍ତରା ପାଖରେ ଥିବା ଯେଉଁ ରହିଛି ପ୍ଲଟ୍ ରହିଛି, ଯାହାର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ ଏବଂ ଯେଉଁ ଘରଟି ରହିଛି ପାଖାପାଖି 50 ଲକ୍ଷ ଟଙ୍କା ହେବ। ତେବେ 2009ରୁ ଚାକିରି କରିଥିବା ତିଳୋତ୍ତମା କେମିତି ରାତାରାତି କୋଟିପତି ବନିଲେ, ସେ ନେଇ ଖୋଲତାଡ଼ କରାଯାଉଛି। ଯେମିତିକି କିଛି ସମୟ ପୂର୍ବରୁ ତିଳୋତ୍ତମାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ହେଉଛି କିଛି ବି ଜିନିଷ ଇଲିଗାଲ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କୋଉଠି କେତେ ପ୍ରପର୍ଟି ରହିଛି ଏବଂ କୋଉ ଜାଗାରେ କେତେ, କୋଉ ଆକାଉଣ୍ଟରେ କେତେ ବାଲାନ୍ସ ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ଲକର ଯେତେବେଳେ ଖୋଜାଯାଇଛି, କେତୋଟି ଆକାଉଣ୍ଟ ଅଛି, କେତୋଟି ଫିକ୍ସ ଡିପୋଜିଟ୍ ରହିଛି, ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିଳୋତ୍ତମା ମହାନ୍ତିଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ପଡ଼ିଛି। ରାତି 4ଟା ସମୟରୁ ବର୍ତ୍ତମାନ ସୁଦ୍ଧା ରେଡ୍ କଣ୍ଟିନ୍ୟୁ କରୁଛି। କେବଳ ଏଇ ଘର ନୁହେଁ, ତାଙ୍କର ତିନୋଟି ଜାଗା ରଣପୁର ଏବଂ ଶ୍ରୀରାମନଗରରେ ମଧ୍ୟ ଏକକାଳୀନ ତିନୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତେବେ ତିନୋଟି ଜାଗାରେ ଯେହେତୁ ଆଟ୍ ଟାଇମ୍ ରେଡ୍ କରାଯାଉଛି, 9ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। ତେବେ 2009ରୁ 2019, 10 ବର୍ଷ ଭିତରେ ଏସବୁ କାରବାର ହେଇଛି ବୋଲି କୁହାଯାଉଛି। ତେବେ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ସିଟି ସାର୍ଟିଫିକେଟ୍ ବାବଦକୁ ଏ ଟଙ୍କା ହେରଫେର ହେଇଛି କି ନାହିଁ, ସେଠୁ ହିଁ ଟଙ୍କା ଇନକମ୍ କରାଯାଏ, ସେ କଥା କୁହାଯାଇଛି। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଟିଚର ରହିଛନ୍ତି ଏବଂ ସେଥିପାଇଁ କି ସିଟି ସାର୍ଟିଫିକେଟ୍ ପାଇଁ ତାଙ୍କର ମଧ୍ୟ ଦସ୍ତଖତର ଆବଶ୍ୟକତା ପଡ଼େ, ତାଙ୍କର ମଧ୍ୟ ଆସାଇନ୍ ଆବଶ୍ୟକତା ପଡ଼େ, ସେଥିପାଇଁ କି ହୁଏତ ସେ ଟଙ୍କା କାରବାର କରିଥାଇ ପାରନ୍ତି। ସେ ଦିଗରୁ ଭିଜିଲାନ୍ସ ଅଧିକାରୀମାନେ ଖୋଲତାଡ଼ କରୁଛନ୍ତି। ତେବେ ଯେଉଁ ଡିଏ ବାହାରିବ, ଯଦି 100% ହେବ, ତେବେ ହୁଏତ ତିଳୋତ୍ତମାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରାଯାଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ମିଳି ସାରିଲାଣି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଅଧିକ ଜାରି ରହିଛି। କେତେ ସୁନା ଲକରରୁ ବାହାରୁଛି, କେତେ ଫିକ୍ସ ଡିପୋଜିଟ୍ ଆଉ ବାହାରୁଛି। ତେବେ ଦୁଇଟି ଫିକ୍ସ ଡିପୋଜିଟ୍ ଯେଉଁ ରହିଥିଲା ପାଖାପାଖି 36 ଲକ୍ଷ ଟଙ୍କା ଜଣାପଡ଼ିଛି। ତେବେ ଆଉ କୋଉଠି କେତେ ଜମି ରହିଛି ଏବଂ ତାଙ୍କ ନାଁରେ, ନିଜ ନାଁରେ ଯେହେତୁ ଜମି ରହିଛି, ତାଙ୍କ ସ୍ୱାମୀ ଯେହେତୁ ଜଣେ LIC agent ଅଛନ୍ତି, ସେ ମଧ୍ୟ କିଛି ଟଙ୍କା ମଧ୍ୟ ଇନକମ୍ କରିଥାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ପ୍ରକୃତ ତଥ୍ୟ ଖୋଜୁଛନ୍ତି ଯେ କୋଉଠୁ କେତେ ଟଙ୍କା କେବେ ସେ ରୋଜଗାର କଲେ ଏବଂ କେତେ ଟଙ୍କା ନିଜ ଟଙ୍କାରେ ହିଁ କରିଛନ୍ତି ନା କୋଉଠି ଇଲିଗାଲ ରହିଛି ସେ ପ୍ରପର୍ଟି, ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଏବଂ କିଛି ସୁନା ଜିନିଷ ମଧ୍ୟ ତା ଦେହରେ ରହିଥିବା ନେଇ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ସୁନା ଜିନିଷ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ କରାଯାଉଛି। ଏହା ସହିତ କିଛି ଲକ୍ଜୁରୀ ବାଇକ୍ ମଧ୍ୟ ତାଙ୍କ ଘର ଭିତରୁ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ କିଛି କାର୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି, ସେଗୁଡ଼ିକ କୋଉଠୁ କେବେ କିଣା ହେଇଥିଲା, କାହା ନାଁରେ ସେସବୁ ଗୁଡ଼ିକ ଥିଲା ଏବଂ କୋଉଠୁ କେମିତି କିଣା ହେଇଥିଲା, କ୍ୟାସ୍ କିଣା ହେଇଥିଲା ନା ଲୋନ୍ରେ କିଣା ଯାଇଥିଲା, ସେସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ତେବେ ଯେମିତି ତିଳୋତ୍ତମା ନିଜ ପ୍ରତିକ୍ରିୟାରେ କହୁଥିଲେ କୌଣସି ଜିନିଷ ଇଲିଗାଲ ନାହିଁ ଏବଂ ତାଙ୍କ ସ୍ୱାମୀ ମଧ୍ୟ କହୁଥିଲେ କୌଣସି ଜିନିଷ ଇଲିଗାଲ ନାହିଁ ବୋଲି କହୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ହିଁ କହିପାରିବେ ତ ଖୋଲତାଡ଼ ପରେ, ଏବଂ ଯଦି ଡିଏ 100% ବାହାରୁଛି, ତେବେ ହୁଏତ ତିଳୋତ୍ତମାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ନିଜ କବ୍ଜାକୁ ନେଇପାରେ ବା ତାଙ୍କୁ ହାତକଡ଼ି ପିନ୍ଧାଇପାରେ। ସଂଗ୍ରାମ।
ସୌଭାଗ୍ୟ, କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି, ତାର କିଛି ଚିତ୍ର ଆସୁଛି କି ନା ଏବେ ବି ତଦନ୍ତ ପ୍ରକ୍ରିୟା ଜାରି ରହିଛି, ହୁଏତ ଏ ତଥ୍ୟ ଆଉ କିଛି ସମୟ ପରେ ଆସିପାରେ?
ଦେଖନ୍ତୁ, ଯିଏକି ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଅକ୍ଷୟ ମିଶ୍ର ଅଛନ୍ତି ଏବଂ ତାଙ୍କ ଅଧୀନରେ ଗୋଟେ ଟିମ୍ ରହିଛି, ବର୍ତ୍ତମାନ ସୁଦ୍ଧା ସେ ଖୋଲତାଡ଼ କରୁଛନ୍ତି। ଯେଉଁ ପ୍ରପର୍ଟି କଥା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ପ୍ରପର୍ଟିର ହିସାବ ନିକାଶ ବର୍ତ୍ତମାନ ସୁଦ୍ଧା କରାଯାଉଛି ଏବଂ ଯେଉଁ ପ୍ରପର୍ଟି ହିସାବ ନିକାଶ କରାଯାଉଛି ତା ଚିତ୍ର ଦେଖିବା ପାଇଁ ଚାହିଁବି। ଯେମିତିକି ବର୍ତ୍ତମାନ ସୁଦ୍ଧା ଯେଉଁ ଘର ଗୁଡ଼ିକ ରହିଛି, ଯେଉଁଠି ଜମି ଗୁଡ଼ିକ ରହିଛି, ସେ ସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆପଣ ଦେଖୁଛନ୍ତି ପୁରା ଚିତ୍ର ଯେ କେତେ ଟଙ୍କାର ପ୍ରପର୍ଟି ଅଛି ଏବଂ କେତେ ଟଙ୍କାର ଟୋଟାଲ ମୂଲ୍ୟ କେତେ ହେବ, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ଏବଂ ପାଖାପାଖି ଜଣାପଡ଼ିଲାଣି ଯାହା ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ କେଉଁ ପ୍ରପର୍ଟିର ମୂଲ୍ୟ କେତେ, ଜମିର ମୂଲ୍ୟ କେତେ ଏବଂ ଘରର ମୂଲ୍ୟ କେତେ ହେବ ଏବଂ ଯେଉଁ ଫିକ୍ସ ଡିପୋଜିଟ୍ ତାର ମୂଲ୍ୟ କେତେ ହେବ, ଯେଉଁ ବର୍ତ୍ତମାନ ସୁଦ୍ଧା ସୁନା ଜିନିଷ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ସେଗୁଡ଼ିକର ମୂଲ୍ୟ କେତେ ହେବ। ଏବଂ ଜଣେ ଯେଉଁ ଚାକିରି କରିଥିଲେ ତିଲୋତ୍ତମା, ଏବଂ ତିଲୋତ୍ତମା ପାଖାପାଖି 83 ମସିହାରେ ଚାକିରି କରିଥିଲେ ବୋଲି କୁହାଯାଉଥିଲା, କିନ୍ତୁ 2009ରୁ ଯେହେତୁ ସେ ସିଟି ସ୍କୁଲକୁ ଆସିଲେ ତାପରେ ହିଁ ଏସବୁ ପ୍ରପର୍ଟି ନିଜ ନାଁରେ କିଣିଛନ୍ତି ଏବଂ ସବୁ ପ୍ରପର୍ଟି ତାଙ୍କ ନାଁରେ ରହିଛି। ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି ଏବଂ ଯେହେତୁ ତିନୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ କଣ୍ଟିନ୍ୟୁ କରୁଛି ଏବଂ ସେଇ ଅମାପ ସମ୍ପତ୍ତିର ମାପ କରୁଛନ୍ତି ଭିଜିଲାନ୍ସ ଅଧିକାରୀ, ହୁଏତ ତଦନ୍ତ ଆଗକୁ ଗଲେ, ଖୋଲତାଡ଼ ଆଗକୁ ଗଲେ ଆଉ କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।